ଗୌରବକୁ ମିଛ ଗହଣା ଦୋକାନ ଚୋରି କେସ୍ରେ ଜେଲ୍ ପଠାଇବା ପରେ ପରେ ତା ସ୍ତ୍ରୀ ରିମଝିମକୁ ବି ଘରୁ ବାହାର କରିଦେବା ପ୍ଲାନ୍ରେ ଥିଲା। ତେଣୁ ସେ ଅଡ଼ିଟର ଡକେଇ ଏନ୍ଜିଓକୁ ଅଡ଼ିଟ୍ କରୁଥିଲା। ଆଉ ଅଡ଼ିଟର କହନ୍ତି, ମିଳିଗଲା ମ୍ୟାଡ଼ାମ୍, ଏଇଠି ସେଇ 20 ଲକ୍ଷ ଟଙ୍କାର ଘୋଟାଲା କେସ୍ ଅଛି। ତାପରେ ରିମଝିମ୍ କାନ୍ଦି କାନ୍ଦି ଯାଇ ପଲ୍ଲବୀକୁ ଡାକି ଆଣେ। ଆଉ ପଲ୍ଲବୀ ଆସି ରୁବୀ ମାଉସୀକୁ କହେ, ମୁଁ ହେଉଛି ଏନ୍ଜିଓର ମାଲିକ, ମୋ ବିନା ପରମିସନରେ ଆପଣଙ୍କୁ କିଏ ଦେଲା ଅଧିକାର ଅଡ଼ିଟ୍ କରିବାକୁ? ଆଉ ରୁବୀ ମାଉସୀ କହେ, ଆଚ୍ଛା, ତୁ ବି ଏ 20 ଲକ୍ଷ ଟଙ୍କାର ଫ୍ରଡ଼୍ କେସ୍ରେ ସାମିଲ ଅଛୁ ନା? ନେ ଏଇ ପେପର କହି ଡୁପ୍ଲିକେଟ୍ ପେପର ପଲ୍ଲବୀକୁ ଧରାଇ ଦିଏ। ଆଉ ପଲ୍ଲବୀ କହେ, ଏଇଟା ତ ହେଉଛି ଡୁପ୍ଲିକେଟ୍ ପେପର, ୟାର ଅରିଜିନାଲ ପେପର କାହିଁ? ଆଉ ରୁବୀ ମାଉସୀ ଆଚ୍ଛା ଠିକ୍ ଅଛି, ମୁଁ ଆସୁଛି କହି ଅରିଜିନାଲ ପେପର ଖୋଜିବାକୁ ଚାଲିଯାଏ। ଆଉ ରିମଝିମ୍ କାନ୍ଦି କାନ୍ଦି କହେ, ପଲ୍ଲବୀ, ଏସବୁ ମିଛ, ମୁଁ କିଛି ବି ସେମିତି କରିନି। ଏପଟେ ରୁବୀ ମାଉସୀ ରିମଝିମ୍ର ରୁମ୍ରେ ଅରିଜିନାଲ ପେପର ଖୋଜୁଥିଲା ଆଉ ସବୁ ଜିନିଷ ଫୋପଡ଼ା ଫୋପଡ଼ି କରୁଥିଲା। ଆଉ ସମସ୍ତେ ସେଠି ପହଞ୍ଚି ଯାଆନ୍ତି। ଆଉ ମମତା କହେ, ଏସବୁ କ'ଣ ରୁବୀ ଦିଦି? ଆଉ ଶେଷରେ ରୁବୀ ମାଉସୀକୁ ଗୋଟେ କଭର ମିଳେ। ଆଉ ରୁବୀ ମାଉସୀ କହେ, ଏଇ ଦେଖ ମମତା, ତମ ପୁଅ ବୋହୂଙ୍କ କୀର୍ତ୍ତି। ଆଉ ପଲ୍ଲବୀକୁ କହେ, ତୁ ଅରିଜିନାଲ ପେପର ଖୋଜୁଥିଲୁ ନା? ନେ ଏବେ ଅରିଜିନାଲ ପେପର। ଆଉ ପଲ୍ଲବୀ ସେଇ ପେପର ଦେଖି କହେ, ଏଇଟା ତ ଅରିଜିନାଲ ଭଳି ଲାଗୁଛି, କିନ୍ତୁ ଏଥିରେ ଗୌରବ ଭାଇଙ୍କ ସିଗ୍ନେଚର ଡୁପ୍ଲିକେଟ୍ ଭଳି ଲାଗୁଛି। ଆଚ୍ଛା, ମୁଁ ବ୍ୟାଙ୍କ ଯାଇ ଗୌରବ ଭାଇଙ୍କ ସିଗ୍ନେଚର ସହିତ ଏ ସିଗ୍ନେଚର ମ୍ୟାଚ୍ କରାଉଛି। ହଁ ଦର୍ଶକ ବନ୍ଧୁ, ପଲ୍ଲବୀ ପାରିବ କି ରୁବୀ ମାଉସୀର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରି ଆଉ ବିନୋଦଙ୍କ ପରିବାରକୁ ବଞ୍ଚେଇ ପାରିବ ତ? ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ।